କେଶଜନିତ କିଛି ସମସ୍ୟା ଅଛି? ଚୁଟି ଝଡ଼ୁଛି, ଚୁଟି ପତଳା ହେଉଛି, ଚନ୍ଦାପଣ ଅଛି? ଏହାର ଟ୍ରିଟମେଣ୍ଟ କେମିତି ହେଉଛି, କଷ୍ଟ କେତେ କ'ଣ ଲାଗୁଛି, କେମିତି ପ୍ରୋସିଡ୍ୟୁର ଏହାର ରହୁଛି, କେଉଁ ଜାଗାରେ ହେଉଛି, ଜାଣିବା ପାଇଁ ଚାହୁଁଛନ୍ତି? ଏହା ଜନିତ କିଛି ମୁଣ୍ଡରେ କ୍ୱଶ୍ଚେନ୍ ଅଛି? ତ ଆସନ୍ତୁ ଜାଣିବା କ'ଣ ହେଉଛି, କେମିତି ହେଉଛି। ଯଦି ଆପଣଙ୍କର ଚୁଟି ଝଡ଼ୁଛି, ଚୁଟି ପତଳା ହେଉଛି କି ଚନ୍ଦାପଣ ଅଛି, ତାର ଟ୍ରିଟମେଣ୍ଟ ଏବେ ଆଭେଲେବୁଲ୍ ଅଛି, ଯେଉଁଟାକି ଆମେ ସେରମ୍ ଥେରାପି କହୁ। ତା ସହିତ ଚନ୍ଦାପଣ ପାଇଁ ଆପଣଙ୍କର ରହୁଛି ଟ୍ରାନ୍ସପ୍ଲାଣ୍ଟ, ଯେଉଁଟାକି ହେୟାର ଟ୍ରାନ୍ସପ୍ଲାଣ୍ଟ କୁହାଯାଏ। ସେଇଟା ଏବେ ଓଡ଼ିଶାରେ ବାଲେଶ୍ୱର ସୋରସ୍ଥିତ ୟୁଏନ୍ କଲେଜ ଛକ ପାଖରେ ଭାଇଟାଲିଟି ହେଲ୍ଥ କେୟାରରେ ଆଭେଲେବୁଲ୍ ଅଛି। ଏହାର ଆଡ୍ରେସ୍ ହେଉଛି ବହୁତ ସିମ୍ପଲ୍, ଯେଉଁଟାକି 16 ନମ୍ବର NH ପାଖ। ଜାଣିବା ପାଇଁ, ଆସିବା ପାଇଁ ବହୁତ ଇଜି, କିଛି କଷ୍ଟ ନାହିଁ। ଆସନ୍ତୁ ଦେଖିବା।
ହ୍ୟାଲୋ, ନମସ୍କାର, ସତ ଶ୍ରୀ ଅକାଲ, अस्सलाम वालेकुम। ମୁଁ MNS ରାଜା, ଡାଇରେକ୍ଟର, ଭାଇଟାଲିଟି ହେଲ୍ଥ କେୟାର। ଏଠି ଆମର ହେୟାର ଟ୍ରାନ୍ସପ୍ଲାଣ୍ଟ ହେଉଛି। ହେୟାର ଇସ୍ୟୁ ଆପଣଙ୍କର ଯେକୌଣସି ପ୍ରକାର ରହୁଛି, ଲାଇକ୍ ହେୟାର ଫଲ୍ ହେଉଛି, ହେୟାର ଡ୍ୟାମେଜ୍ ହେଉଛି, ଆପଣଙ୍କର ହେୟାର ଥିନିଂ ଅଛି, ବଟ୍ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ଯଦି ଚାହୁଁଛନ୍ତି, ଆସନ୍ତୁ ଭାଇଟାଲିଟି ହେଲ୍ଥ କେୟାର, ଯେଉଁଟାକି ସୋର, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଆସୁଛି। ବାଲେଶ୍ୱର ଡିଷ୍ଟ୍ରିକ୍ଟ, ସୋର, ନିୟର ୟୁଏନ୍ କଲେଜ। ଏଠି ପାଖରେ ଆମର ଅଛି ଉପେନ୍ଦ୍ରନାଥ କଲେଜ, ତା ପାଖରେ ଅଛି ଆମର ଭାଇଟାଲିଟି ହେଲ୍ଥ କେୟାର। ଏଠି ଆପଣ ହେୟାର ଟ୍ରାନ୍ସପ୍ଲାଣ୍ଟ ଯେଉଁଟା ଆମେ କରୁଛୁ, 50% ପ୍ଲସ୍ ଆମେ ଡିସକାଉଣ୍ଟ ଦେଉଛୁ। ଆପଣ କଟକ, ଭୁବନେଶ୍ୱର, ଆପଣଙ୍କର କୋଲକାତା ବା ଆପଣଙ୍କର ମୁମ୍ବାଇ, ଦିଲ୍ଲୀ, ବାଙ୍ଗାଲୋର, ଯେଉଁଠି ବି ଆପଣ କରୁଛନ୍ତି, ତାଠୁ ବେଟର୍ ରେଜଲ୍ଟ ଆମେ ଦେଇପାରିବୁ ଆଫୋର୍ଡେବଲ୍ ପ୍ରାଇଜ୍ରେ। ବହୁତ ଶସ୍ତା ପ୍ରାଇଜ୍ରେ ଦେଉଛୁ ଆଉ ବହୁତ ଭଲ ରେଜଲ୍ଟ ଦେଉଛୁ। ଆପଣ ଦେଖିପାରିବେ, ଆମେ ଯେଉଁ କ୍ଲାଏଣ୍ଟମାନଙ୍କର ଟ୍ରାନ୍ସପ୍ଲାଣ୍ଟ କରିଛୁ, ବହୁତ ଶସ୍ତା ପ୍ରାଇଜ୍ରେ ଆମେ କରୁଛୁ। ଯଦି ଆପଣ ଚାହୁଁଛନ୍ତି କଣ୍ଟାକ୍ଟ କରିବା ପାଇଁ, ତ ତଳେ ଦିଆଯାଇଥିବା ନମ୍ବରରେ ଆପଣ କଲ୍ କରିପାରିବେ। ଏଥିରେ ଆମେ ଆପଣଙ୍କୁ କନସଲ୍ଟ କରିପାରିବେ, ଆମେ ଆପଣଙ୍କୁ ଡିଟେଲ୍ସ ବୁଝିପାରିବୁ। ଯଦି ନର୍ମାଲି ଆପଣଙ୍କର ହେୟାର ଫଲ୍ ହେଉଛି ବା ହେୟାର ଡ୍ୟାମେଜ୍ ହେଉଛି ବା ଆପଣଙ୍କର ହେୟାର ଥିନିଂ ହେଇଛି, ୱିଦାଉଟ୍ ଟ୍ରାନ୍ସପ୍ଲାଣ୍ଟରେ ବି ଏଇଟା ଆପଣଙ୍କର ଗ୍ରୋଥ୍ କରିପାରିବୁ ଆମେ। ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆପଣ ମୋତେ ଆମର ପ୍ରିଭିୟସ୍ ଭିଡ଼ିଓ ଦେଖିଥିଲେ, ଭାଇଟାଲିଟି ହେଲ୍ଥ କେୟାର ସୋର କଲେଜ ଛକ ପାଖରେ ଥିବା ଯେଉଁ ହେୟାର ଟ୍ରିଟମେଣ୍ଟ ହେଉଛି। ପ୍ରିଭିୟସ୍ ଥର ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିଥିଲୁ, ସେ ଭିଡ଼ିଓ ଦେଖି ବହୁତ ସାରା ଲୋକମାନେ ଆସିଥିଲେ ଭିଜିଟ୍ ପାଇଁ। ଆଉ ସେଇ ଜଣଙ୍କ ଭିତରୁ ଜଣେ ଭାଇ ଆମ ପାଖରେ ଅଛନ୍ତି, ଯିଏ ଏବେ ରିସେଣ୍ଟଲି ହେୟାର ଟ୍ରାନ୍ସପ୍ଲାଣ୍ଟର ଟ୍ରିଟମେଣ୍ଟ ନେଇଛନ୍ତି। ସର୍ବପ୍ରଥମେ ତାଙ୍କ ପାଖରୁ ତାଙ୍କର ଫିଡ଼ବ୍ୟାକ୍ ନେବା। ଲାଇକ୍ ଆଜିକା ସମୟର କଟକ, ଭୁବନେଶ୍ୱର, ଦିଲ୍ଲୀ ଛାଡ଼ିକି ବାଲେଶ୍ୱର ଜିଲ୍ଲା ସୋର ଭିତରେ ଟ୍ରିଟମେଣ୍ଟ କରିବାର କ'ଣ ଫାଇଦା ମିଳିଲା? ଆଉ ଆପଣ ଦେଖୁଥିବେ, କଟକ, ଭୁବନେଶ୍ୱର ଯାଆନ୍ତୁ, ଆପଣଙ୍କୁ ମେ ବି ଛୋଟ ଛୋଟ କାମ ପାଇଁ ବି 50,000, 60,000, 1 ଲକ୍ଷ ପର୍ଯ୍ୟନ୍ତ ଖର୍ଚ୍ଚ କରିବାକୁ ଆସୁଛି। ଆଜିକା ସମୟର ପ୍ରତ୍ୟେକ ଯୁବପିଢ଼ି ଚାହାନ୍ତି, ଯେଉଁମାନଙ୍କର ଚନ୍ଦାପଣ ଆସିସାରିଛି, ତା ଦେହରୁ କେମିତି ରିକଭର କରିବେ କିମ୍ବା ହେୟାର ଫଲ୍ ହେଉଛି, ତା ଦେହରୁ ରିକଭର କରିବେ। ତ ସେଇଭଳି ଜଣେ ଭାଇ ଅଛନ୍ତି, ଯିଏ ଏବେ ରିସେଣ୍ଟଲି ତାଙ୍କର ସର୍ଜରୀ କମ୍ପ୍ଲିଟ୍ ହେଲା। ଆମେ ତାଙ୍କ ପାଖରୁ ବାଇଟ୍ ନେବା। ଆଉ ଭାଇ, ନମସ୍କାର।
ନମସ୍କାର।
ଘର କେଉଁଠି ଆଉ ଏଇ ଫେସିଲିଟି ବିଷୟରେ ଜାଣିଲେ କିଭଳି?
ଆମ ଘରଟା ଔପଦା। ଆକ୍ଚୁଆଲି ବାରମ୍ବାର ସୋର ଆସେ କାମରେ, ଦେଖିଲି କି ଏଇଠି ହେଉଛି ବ୍ୟାନର ପୋଷ୍ଟରରେ। ଫାଷ୍ଟ ଅଫ୍ ସେକେଣ୍ଡ ହେଉଛି, ମୁଁ ରିଭ୍ୟୁ ନେଇଥିଲି ଗୁଗଲରୁ କି ଭଲ ରିଭ୍ୟୁ ଥିଲା। ଫାଷ୍ଟ ଆସି ସାର୍ଙ୍କ ସହିତ କନସଲ୍ଟ କଲି କି ବେଷ୍ଟ ଲାଗିଲା, ଭଲ ଲାଗିଲା, ସୋ that କଲି ଏଠି ଆଉ।
ଆପଣଙ୍କ ଏଜ୍ କେତେ ହେବ?
23 ପ୍ଲସ୍।
ଆଚ୍ଛା, ଆ ପୂର୍ବରୁ କେଉଁଠୁ ବୁଝିଥିଲେ ଏଇ ଟ୍ରିଟମେଣ୍ଟ ବିଷୟରେ?
ନାଇଁ, ଆଗରୁ କୋଉଠି ବୁଝିନି, ବାସ୍ ଖାଲି ୟୁଟ୍ୟୁବରୁ ଦେଖିଥିଲି।
ୟୁଟ୍ୟୁବରୁ ଦେଖିବା ଭିତରେ ଆପଣଙ୍କ ଯେଉଁ ସିଚୁଏସନ୍ ଥିଲା, ପ୍ରାଇସ୍ କେବେ ୟୁଟ୍ୟୁବରୁ କହିଥିଲେ କେତେ କିସ ଖର୍ଚ୍ଚ ଆସିବ, ଏତିକି ପର୍ଟିକୁଲାର ଗୋଟେ ଏଷ୍ଟିମେଟ୍ ତ ମାଇଣ୍ଡରେ ଭାବିଥିବେ।
ହଁ, ସେଠି ତ ପର୍ ଗ୍ରାଫ୍ଟ ସାର୍ ବହୁତ କିଛି ଥିଲା। ମୁଁ ଭାବିଥିଲି କି ଲକ୍ଷେ ଦେଢ଼ ଲକ୍ଷ ଭଳିଆ ଖର୍ଚ୍ଚ ହେବ, କିନ୍ତୁ ପକେଟ୍ ଫ୍ରେଣ୍ଡଲି ବଜେଟ୍ ରହିଛି, ଟିକେ ଭଲ ଲାଗିଲା ଆଉ।
ଭଲ ଲାଗିଲା। ଆଚ୍ଛା, ଫାର୍ଷ୍ଟ ଅଫ୍ ଅଲ୍ କହିବା, ଆପଣଙ୍କର କେତେ ସମୟର ସର୍ଜରୀଟା ଚାଲିଲା?
6 ଟୁ 8 ଆୱାର ଭଳିଆ ଲାଗିଲା।
କିଛି ପେନଫୁଲ୍ ରହିଲା ନା ନର୍ମାଲ?
ନାଇଁ, ନର୍ମାଲ ଥିଲା।
ଆଜିକା ସମୟ ଆମେ ଦେଖୁଛୁ ଭାଇ, ଏସବୁ ଜିନିଷ ଶୁଣିଲା ବେଳକୁ ଡର ଲାଗୁଛି। ଆପଣ ତ ଏବେ କହିତେ ଗଲେ ନିଜ ସହିତ ହେଇସାରିଛି ଆଉ ଏବେ ଆପଣ ବସିଛନ୍ତି, ଫିଲ୍ କେମିତି ହେଉଛି ସେଇ?
ଫାଷ୍ଟ ଭାବୁଥିଲି କି ପେନଫୁଲ୍ ରହିବ ଏଇଟା, ବଟ୍ ଯେତେବେଳେ ଅପରେସନ୍ ଷ୍ଟାର୍ଟ ହେଲା, ନର୍ମାଲ ଥିଲା, ଭଲ ଲାଗିଲା।
ଭଲ ଲାଗିଲା?
ଆଜ୍ଞା।
ଆଉ ଏବେ କିଛି ପେନ୍ ହେଉଛି?
ନାଇଁ, ଏବେ କିଛି ନାହିଁ।
ତ ଗାଇସ୍, ଆପଣମାନେ ସିଧାସଳଖ ଶୁଣିଲେ ତାଙ୍କର ଡିଟେଲ୍ସ ଆଉ ତାଙ୍କୁ ରିକମେଣ୍ଡେଡ଼ କରିଥିଲେ ମ୍ୟାଡ଼ାମ୍ ଜଣେ ଆମ ପାଖରେ ଅଛନ୍ତି। ସର୍ବପ୍ରଥମେ ଆମେ ତାଙ୍କ ପାଖରୁ ଡିଟେଲ୍ସ ନେବା। ଆଉ ଫାର୍ଷ୍ଟ ଅଫ୍ ଅଲ୍ ମ୍ୟାଡ଼ାମ୍, ମୁଁ କିଛି ସମୟ ପୂର୍ବରୁ ଆପଣଙ୍କ ସହିତ କଥା ହେଉଥିଲି କି ଭାଇଙ୍କୁ ଆପଣ ରିକମେଣ୍ଡେଡ଼ କରିଥିଲେ। ଫାର୍ଷ୍ଟ ଏଇ ଫ୍ୟାସିଲିଟି ବିଷୟରେ ଜାଣିଲେ କିଭଳି?
ମୁଁ ଫାଷ୍ଟ ଏଇଟା ୟୁଟ୍ୟୁବ୍ ଆଉ ଇନଷ୍ଟାଗ୍ରାମ ଥ୍ରୋରୁ ଜାଣିଥିଲି। ତାପରେ ଏଇ ଯାତାୟାତ ସମୟରେ ଏ ବ୍ୟାନର୍ ଦେଖିଲା ପରେ ମୁଁ କହିଲି, ଆମେ କ'ଣ ପାଇଁ ମାନେ ସେ ଦେଖିବା, ଆମେ ପ୍ରଥମେ ଏଠି ଟିକେ ବୁଝିବା, ତାପରେ ଦେଖିବା କ'ଣ ହେଉଛି ପ୍ରାଇସ୍ ଅନୁଯାୟୀ। ତାପରେ ସେଠି ପ୍ରାଇସ୍ ବି ବହୁତ ହାଇ ଥିଲା। ଏଠି ଥରେ କନସଲ୍ଟ କରିବା ପାଇଁ ସାର୍ଙ୍କ ପାଖକୁ ଆସିଥିଲେ। ସାର୍ଙ୍କ କଥାବାର୍ତ୍ତା, ସାର୍ଙ୍କ ଫ୍ରେଣ୍ଡଲି ନେଚର୍ ଆମକୁ ବହୁତ ଭଲ ଲାଗିଲା। ତାପରେ ଆମେ ଭାବିଲେ କି କରିବା ଏଇଠି ଆଉ।
ଆଚ୍ଛା, ଯଦି ଆମେ ଦେଖିବା ଫାର୍ଷ୍ଟ ହାଇଜିନିକ୍, ସେକେଣ୍ଡ କଥା ବିହେଭିୟର, ଥାର୍ଡ଼ କଥା ଫେସିଲିଟି, ଇଏ ସବୁ ଆପଣଙ୍କର କେମିତି ଏଠି ରହିଲା ଏକ୍ସପିରିଏନ୍ସ, କ'ଣ କହିବେ?
ସାର୍ ପ୍ରଥମେ ତ ଫ୍ରେଣ୍ଡଲି ସବୁ ଷ୍ଟାଫ୍ ଆଉ ସାର୍ ବି ବହୁତ କୋଅପରେଟିଭ୍, ସବୁ ଆମକୁ ଡିଟେଲ୍ସରେ ବୁଝେଇଲେ। ତାପରେ ହାଇଜେନିକ୍, ପ୍ରପର୍ ହାଇଜେନିକ୍ ମେଣ୍ଟେନ୍ କଲେ, ଲଞ୍ଚ ବି ଦେଲେ ଆଉ ପ୍ରପର୍ ଭଲ ଘରୋଇ ଖାଇବା, ମାନେ ଅପରେସନ୍ ହେଇସାରିଲା ପରେ ଠିକ୍ ମାନେ ପ୍ରପର୍ ଖାଇବା ବି ଦେଲେ। ସବୁ କିଛି ହାଇଜେନିକ୍ ଥିଲା, ସବୁ ଭଲ ଥିଲା।
ତ ଗାଇସ୍, ଚାଲନ୍ତୁ, ଭାଇ ତ ତାଙ୍କର ସର୍ଜରୀ କମ୍ପ୍ଲିଟ୍ ହେଲା। ମୁଁ ଟ୍ରାଏ କରିବି ଆଫ୍ଟର ମାସେ 2 ମାସ ଭିତରେ ତାଙ୍କର ଗ୍ରୋଥ୍ କେମିତି ଅଛି, ପୁରା ଡିଟେଲ୍ସ ଜାଣିବା ଏଇ ଭିଡ଼ିଓରେ।